ଅଛ? ମୁଁ ଆଶା କରୁଛି ତୁମେମାନେ ସବୁ ଭଲରେ ଏବଂ ମଜାରେ ଥିବ। ଆଜି ଆମେ ଗୋଟେ ସୁନ୍ଦର ମଜାଦାର ପାଠ ପଢ଼ିବା। କ'ଣ ସେଇ ପାଠଟି? ଆମ ପ୍ରଥମ ଶ୍ରେଣୀର ହସ ଖେଳ ବହିର ଭାଗ 1ର ପାଠ 5 ଠୋ ଠା ପାଠଟି ପଢ଼ିବା। ତ ପିଲାମାନେ, ପ୍ରଥମେ ମୋତେ କହିଲ, ବେଲୁନ କାହାକୁ କାହାକୁ ପସନ୍ଦ? ବେଲୁନ କିଏ କିଏ ଫୁଙ୍କି ପାର, କିଏ କିଏ ଖେଳିପାର? ଆଚ୍ଛା କହିଲ, ବେଲୁନ ଫାଟିଲେ କିପରି ସାଉଣ୍ଡ ହୁଏ? ହଁ, କହିଲ କହିଲ। ରାଇଟ୍, ବେଲୁନ ଫାଟିଲେ ଠୋ ଠା ସାଉଣ୍ଡ ହୁଏ। ତ ଆମେ ଏବେ ସେଇ ଠୋ ଠା ଉପରେ ଗୋଟେ ଭଲ ପଦ୍ୟଟେ, ଗୀତଟେ ପଢ଼ିବା। ତ ଚାଲ ଦେଖ, ଏଇ ପାଠ 5 ଠୋ ଠାରେ ଆମେ ତିନୋଟି ଚରିତ୍ରକୁ ଚିହ୍ନିବା। କଣ କଣ? ଏଇଟା ହଉଛି ଯୋଉ ମୁଣ୍ଡରେ ପଗଡ଼ି ବାନ୍ଧିକି ହାତରେ ଅକ୍ଷର ବାଲା ବେଲୁନ ଧରିଛି, ସିଏ ହଉଛି ବେଲୁନ ବାଲା। ଆଉ ଗୋଟେ ଝିଅଟେ ପୁଅଟେ, ବବଲୁ ବବଲି। ତ ବେଲୁନ ବାଲାଟି କଣ ଧରିଛି? କ ଖ ଅବନା ପଦର ବେଲୁନ ଗୁଡ଼ିଏ ଧରିଛି। ତମେ ନିଶ୍ଚୟ ଆଗରୁ ଅବନା ପଦ ପଢିଛ, ଅକ୍ଷର ଗୁଡ଼ିକ ଚିହ୍ନି ପାରୁଥିବ। ତ ଚାଲ ବର୍ତ୍ତମାନ ଆମେ ପାଠଟି ପଢିବା। କଣ ପାଠଟି? ଚାଲ। ବବଲୁ ବବଲି ଛାଡ଼ିଲେ ଡାକ, ବେଲୁନ ବାଲା ବେଲୁନ ବାଲା ବେଲୁନ ଦେଇ ଯା, ନାଲିଆ ନୀଳି ଭଳିକି ଭଳି ବେଲୁନ ଦେଇ ଯା। କଣ? ବବଲୁ ବବଲି ବୋଲି ଦୁଇ ଜଣ ଭାଇ ଭଉଣୀ ଥିଲେ। ତ ସେମାନେ ଦେଖିଲେ ଗୋଟେ ବେଲୁନ ବାଲା ବହୁତ ସାରା ବେଲୁନ ଧରି ଯାଉଛି। ତ ସେମାନେ ବେଲୁନ ବାଲା ବେଲୁନ ବାଲା ଜୋରରେ ପାଟି କରି ଡାକିଲେ, କହିଲେ ଆମକୁ ବିଭିନ୍ନ ନାଲି ନେଳି ରଙ୍ଗର ବେଲୁନ ଦେଇକି ଯା। ତାପରେ କଣ ହେଇଛି? ବବଲୁ ବବଲି ଖେଳିଲେ ଖେଳ, ବେଲୁନ ଧରି କରିଲେ ଗେଲ, 8ଟି ବେଲୁନ ଏକାଠି ଯୋଡ଼ି ଦେଲେ ଛାଡ଼ିଗଲା ଆକାଶେ ଉଡ଼ି, ବେଲୁନ ଫାଟିଲା ଠୋ ଠା, ବବଲୁ ବବଲି ହା ହା। କଣ ହେଲା? ବବଲୁ ବବଲି ସେ ବେଲୁନ ଧରିକିରି ଖେଳିଲେ, ବେଲୁନକୁ ଗେଲ କଲେ, ଆଉ 8ଟା ବେଲୁନ ଏକାଠି ମିଶେଇକି ଆକାଶକୁ ଛାଡ଼ିଦେଲେ। ତ ବେଲୁନ ଯାକ ଉଡ଼ି ଉଡ଼ିଗଲା। କେତେ ଦୂର ଉଡ଼ିଗଲା ପରେ କଣ ହେଲା? ଠୋ ଠୋ କିନା ଫାଟିଗଲା। ତ ସେ ଠୋ ଠା ଶୁଣିକି ବବଲୁ ବବଲି ହା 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 ହେଇକି ହସି ହସି ଗଡ଼ିଗଲେ। ତ ଚାଲ ଆଉ ଥରେ ଆମେ ପଦ୍ୟଟିକୁ ଭଲ ଭାବରେ ଗାଇବା, ଅଭ୍ୟାସ କରିବା। ବବଲୁ ବବଲି ଛାଡ଼ିଲେ ଡାକ, ବେଲୁନ ବାଲା ବେଲୁନ ବାଲା ବେଲୁନ ଦେଇ ଯା, ନାଲି ନୀଳି ଭଳିକି ଭଳି ବେଲୁନ ଦେଇ ଯା। ବବଲୁ ବବଲି ଖେଳିଲେ ଖେଳ, ବେଲୁନ ଧରି କରିଲେ ଗେଲ, 8ଟି ବେଲୁନ ଏକାଠି ଯୋଡ଼ି ଦେଲେ ଛାଡ଼ିଗଲା ଆକାଶେ ଉଡ଼ି, ବେଲୁନ ଫାଟିଲା ଠୋ ଠୋ, ବବଲୁ ବବଲି ହା ହା ହା। ତ ପିଲାମାନେ, ମୋର ଠୋ ଠା ପାଠଟି ଏଠି ସରିଗଲା। ତ ମୁଁ ଆଶା କରୁଛି ତୁମେମାନେ ଏ ଗୀତଟିକୁ ଭଲ ଭାବରେ ବୁଝିଛ ଏବଂ ବାରମ୍ବାର ଅଭ୍ୟାସ କରିବ ଘରେ। ତ ମୁଁ ରହିଲି।